ଧୀରେ ଧୀରେ ଓଡ଼ିଶା ଉପକୂଳ ମୁହାଁ ହେଉଛି ସାମୁଦ୍ରିକ ଝଡ଼ ଫନି, ଯାହା ସୂଚନା ରହିଛି। ପୁରୀରୁ ଦକ୍ଷିଣ ପଶ୍ଚିମ ଦିଗରେ ଏହା 660 କିଲୋମିଟର ଦୂରରେ ରହିଛି, ଯାହା ବର୍ତ୍ତମାନ ସମୟରେ ବଡ଼ ଖବର ଆସି ପହଞ୍ଚୁଛି। 2 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ଏବଂ ପୁରୀ, ଖୋର୍ଦ୍ଧା, କଟକରେ ଅଧିକ ବର୍ଷା ହେବ ବୋଲି ଏସ୍ଆରସି ସୂଚନା ଦେଇଛନ୍ତି। କୋରାପୁଟ ଓ ରାୟଗଡ଼ା, କନ୍ଧମାଳ ଏସବୁ ଜିଲ୍ଲାରେ ମଧ୍ୟ ବର୍ଷା ହେବ। କଳାହାଣ୍ଡି, ମୟୂରଭଞ୍ଜ, ରାୟଗଡ଼ା ଏଇ ବର୍ଷାରେ ବିଶେଷ ଭାବେ ପ୍ରଭାବିତ ହେବ। ତା ସହ 28ଟି ଏନ୍ଡିଆର୍ଏଫ୍ ଟିମ୍ ପୁରା ମୁତୟନ ଅଛନ୍ତି ସବୁ ଅଞ୍ଚଳରେ ଏବଂ 20ଟି ଓଡ୍ରାଫ୍ ଟିମ୍ ମଧ୍ୟ ମୁତୟନ ଅଛନ୍ତି। ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଓଡ୍ରାଫ୍ ଟିମ୍ ପଠାଗଲାଣି ଓଡ୍ରାଫ୍ ଟିମ୍କୁ ଏବଂ କେନ୍ଦ୍ରରୁ ମଧ୍ୟ ଦୁଇଟି ହେଲିକପ୍ଟର ମଗାଯାଇଛି। ଆବଶ୍ୟକ ସ୍ଥଳେ ହେଲିକପ୍ଟର ବ୍ୟବହାର କରାଯିବ। ପଶୁ ସମ୍ପଦ ରକ୍ଷା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେବେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସବୁ ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। 2 ତାରିଖ ସକାଳୁ ଦକ୍ଷିଣ ଓଡ଼ିଶାରେ ବର୍ଷା ଆରମ୍ଭ ହେବ, ଯାହା ଏସ୍ଆରସି ସୂଚନା ଦେଇଛନ୍ତି ଏବଂ ଆସନ୍ତାକାଲି ସକାଳୁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ମଧ୍ୟ ଏସ୍ଆରସି ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେ ଦେଖିବା, କାଲି ସନ୍ଧ୍ୟା ସୁଦ୍ଧା ପୁରୀରେ ଯେଉଁ ପର୍ଯ୍ୟଟକମାନେ ଆସି ଅଛନ୍ତି ସେମାନଙ୍କୁ ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ପୁରୀ ଛାଡ଼ିବା ପାଇଁ ଏସ୍ଆରସିଙ୍କ ପକ୍ଷରୁ ବା ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। ଏବଂ ପୁରୀରୁ ମଧ୍ୟ ସେଇ ଚିତ୍ର ଆସୁଛି, ଏକ ହୋଟେଲର ଦୃଶ୍ୟ ରହିଛି। ପର୍ଯ୍ୟଟକମାନେ ହୋଟେଲ ଛାଡୁଛନ୍ତି ବା ପୁରୀ ଛାଡ଼ିବାର ଚିତ୍ର ସାମ୍ନାକୁ ଆସୁଛି, କାରଣ ଯେଉଁ ସାମୁଦ୍ରିକ ଝଡ଼ ବର୍ତ୍ତମାନ ସମୟରେ ଓଡ଼ିଶା ଉପକୂଳ ମୁହାଁ ହୋଇଛି ବା ଏହା ପୁରୀରେ ହିଟ୍ କରିବ ବା ଲ୍ୟାଣ୍ଡଫଲ୍ କରିବ, ତ ତାର ପ୍ରଭାବ ବିଶେଷ ଭାବେ ପୁରୀରେ ପଡ଼ିବ ଏବଂ ପୁରୀ ବିଶେଷ ଭାବେ ବହୁତ ପରିମାଣରେ କ୍ଷତିଗ୍ରସ୍ତ ହେବ। ଏବଂ ଆକୁ ନଜରରେ ରଖି ବାହାର ରାଜ୍ୟରୁ ଯେଉଁ ପର୍ଯ୍ୟଟକମାନେ ପୁରୀ ଆସିଛନ୍ତି ସେମାନଙ୍କୁ ପୁରୀ ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ରହିଛି ଏବଂ ଏ ପ୍ରକ୍ରିୟା ମଧ୍ୟ ଆଜିଠୁ ଆରମ୍ଭ ହୋଇଗଲାଣି ଏବଂ ଯାହା ସୂଚନା ରହିଛି, ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ଛାଡ଼ିବା ପାଇଁ ନିର୍ଦ୍ଦେଶ ରହିଛି। କିନ୍ତୁ ଏବେଠୁ ପର୍ଯ୍ୟଟକମାନେ ଧୀରେ ଧୀରେ ପୁରୀ ଛାଡ଼ିବା ଆରମ୍ଭ କଲେଣି ଏବଂ ପୁରୀରୁ ଏ ହେଉଛି ଏକ ହୋଟେଲର ଦୃଶ୍ୟ, ଯେଉଁଠି ଏଭଳି ନିର୍ଦ୍ଦେଶନାମା ଆସିବା ପରେ ହୁଏତ ସମସ୍ତେ ଭୟଭୀତ ହୋଇପଡ଼ିଥିବେ, କାରଣ ପୁରୀ ରହିଛି ମେନ୍ ଫୋକସରେ। ଯେଉଁଭଳି ଭାବେ ପୁରୀ ବିଶେଷ ଭାବେ କ୍ଷତିଗ୍ରସ୍ତ ହେବ, କାରଣ ଯେଉଁ ସାମୁଦ୍ରିକ ଝଡ଼ ରହିଛି ତା ପୁରୀରେ ହିଁ ଲ୍ୟାଣ୍ଡଫଲ୍ କରିବ ବା ପୁରୀ ଉପକୂଳରେ ହିଁ ହିଟ୍ କରିବ, ତ ଏହାର ପାଖାପାଖି ଅଞ୍ଚଳ ଗୁଡ଼ିକ ହିଁ ବିଶେଷ ଭାବେ ପ୍ରଭାବିତ ହେବ। ତେବେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଫୋନ ଲାଇନରେ ଯୋଡ଼ିଛନ୍ତି। ବିଶ୍ୱଜିତ, ଯେଭଳି ଭାବେ ଓଡ଼ିଶା ମୁହାଁ ଧୀରେ ଧୀରେ ପାଖେଇ ଆସିଲାଣି, ଓଡ଼ିଶା ଉପକୂଳ ମୁହାଁ ହେଲାଣି ଝଡ଼ ଫନି, ତ ୟାକୁ ନଜରରେ ରଖି ପର୍ଯ୍ୟଟକମାନଙ୍କୁ ପୁରୀ ଛାଡ଼ିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ବର୍ତ୍ତମାନ ସମୟରେ ପର୍ଯ୍ୟଟକମାନେ ଧୀରେ ଧୀରେ ଛାଡ଼ିବା ମଧ୍ୟ ପୁରୀ ଛାଡ଼ିବା ଆରମ୍ଭ କଲେଣି। କଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଯାହା ଏସ୍ଆରସି କହିଛନ୍ତି, 2 ତାରିଖ ସୁଦ୍ଧା ପର୍ଯ୍ୟଟକ ମାନେ ପୁରୀ ଛାଡିବା ପାଇଁ ତାଙ୍କୁ କୁହାଯାଇଛି ଏବଂ ଅନ୍ୟ କୌଣସି ଯେହେତୁ ପୁରୀରେ ଏହା ଲ୍ୟାଣ୍ଡଫଲ କରିବ ବା ହିଟ୍ ହବ, ସେଥିପାଇଁ ଅନ୍ୟ ଲୋକମାନଙ୍କୁ, ବାହାର ଲୋକମାନଙ୍କୁ ଯଦି ଜରୁରୀ କାମ ନାହିଁ ତାହେଲେ ସେଇଭଳି ଜାଗାକୁ ନ ଯିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଆଉ ଗୋଟେ କଥା ମଧ୍ୟ, ଯେହେତୁ ପର୍ଯ୍ୟଟକ ମାନଙ୍କର ପାଇଁ ଯୋଉ ଫ୍ଲାଇଟର ବ୍ୟବସ୍ଥା ରହିଛି ବା ରେଲୱେର ବ୍ୟବସ୍ଥା ରହିଛି, ତା 2 ତାରିଖ ପରଠାରୁ ଯେହେତୁ ସାଇକ୍ଲୋନକୁ ଦୃଷ୍ଟିରେ ରଖି ବାତ୍ୟାକୁ ଏହାକୁ ପରିବର୍ତ୍ତନ କରାଯାଉଛି, ତେଣୁ ସେମାନଙ୍କୁ କୁହାଯାଉଛି ଯେ 2 ତାରିଖ ସନ୍ଧ୍ୟା ସୁଦ୍ଧା ସେମାନେ ପୁରୀ ଛାଡିଥାନ୍ତୁ। ସେମାନଙ୍କୁ ସୁରକ୍ଷିତ ଭାବେ କିଭଳି ଭାବରେ ପୁରୀ ଛାଡି ପାରିବେ ଏବଂ ଯୋଉମାନେ ରହିଯାଉଛନ୍ତି ସେମାନେ କିଭଳି ଭାବେ ସୁରକ୍ଷା ଯିବ, ସେ ନେଇ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେମାନେ ଏ ନେଇ ତଦାରଖ କରିବେ ଏବଂ ସେମାନେ ଚାହିଁଲେ ମଧ୍ୟ ହେଲ୍ପଲାଇନ ନମ୍ବରର ସାହାଯ୍ୟ ଲୋଡି ପାରିବେ ଏବଂ ସେମାନଙ୍କର ସୂଚନା ପାଇପାରିବେ। ସେଭଳି ଭାବରେ ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ସଜାଗ ହୋଇ ରହିଛନ୍ତି ଏବଂ ବିଭିନ୍ନ ତଳିଆ ଅଞ୍ଚଳର ଲୋକମାନଙ୍କୁ ସେମାନଙ୍କୁ ବନ୍ୟା ଓ ବାତ୍ୟା ଆଶ୍ରୟସ୍ଥଳକୁ ଆଣିବାକୁ ଆହ୍ୱାନ ଆରମ୍ଭ ହେଇଗଲାଣି। ଏବଂ ଯାହା ଖବର ହେଇଛି, ଯାହା ଏସ୍ଆରସି କିଛି
ନିହାତି ଭାବେ ଏସ୍ଆରସିଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଥିଲା। ପର୍ଯ୍ୟଟକମାନେ ଧୀରେ ଧୀରେ ପୁରୀ ଛାଡ଼ିବା ଆରମ୍ଭ କଲେଣି। ଧନ୍ୟବାଦ ବିଶ୍ୱଜିତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଯେଉଁଭଳି ଭାବେ ପୁରା ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ନେଇ ଘନ ଘନ ବୈଠକ ବସୁଛି। ସବୁ ବିଭାଗକୁ କୁହାଯାଇଛି ପୁରା ଟିକନିକ ନଜର ରଖିବା ପାଇଁ ଏବଂ ଅଧିକାଂଶ ସରକାରୀ କର୍ମଚାରୀଙ୍କ ଛୁଟିକୁ ମଧ୍ୟ ବାତିଲ କରାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ବିଶେଷ ଭାବେ ମେଡିକାଲ ଅଫିସର ମାନଙ୍କର ଛୁଟିକୁ 15 ତାରିଖ ଯାଏଁ ବାତିଲ କରାଯାଇଛି ଏବଂ ଏସବୁ ବିଷୟରେ ଏସ୍ଆରସି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ କିଛି ସମୟ ପୂର୍ବରୁ। ତେବେ ପୁରୀ ମୁହାଁ ଏବେ ଫନି।
ପାଖଉଛି, 660 କିଲୋମିଟର ଦୂରରେ ରହିଛି ପୁରୀଠୁ।